ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆପଣମାନେ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି କି ନାହିଁ? ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଥିବେ ଆଉ ଜମାରୁ ବି ଭୁଲିବେନି। ମୁଁ ଆଜି ସକାଳୁ ଉଠିଗଲିଣି। ମୋ ଭିଡ଼ିଓରେ କଣ୍ଟିନ୍ୟୁ ଲାଗି ରୁହନ୍ତୁ। ଆଜି ମୁଁ ଆପଣମାନଙ୍କୁ ଭଲ ଜିନିଷଟିଏ ଦେଖେଇବି। ମୋ ଭାଇ ଭଉଣୀମାନେ ତ ସକାଳୁ ଉଠିକି ପାଠ ପଢ଼ୁଛନ୍ତି ଆଉ ପାଠ ପଢ଼ି ସାରିଲେଣି ଏବେ। ଆଉ ମୁଁ ତାଙ୍କ ପାଇଁ ଗୋଟେ ସରପ୍ରାଇଜ୍ ରଖିଛି। କାଲି ମୁଁ ସ୍କୁଲକୁ ଯାଇଥିଲି, ସେଥିରୁ ତାଙ୍କ ପାଇଁ ଆଣିଛି କିଛି ଜିନିଷ। ଏବେ ମୁଁ ସେମାନଙ୍କୁ ଦେଖେଇବି, ଆପଣମାନେ ବି ଦେଖୁଥାନ୍ତୁ।
ଦିଦି, ଦିଦି, ଆମ ପାଇଁ କଣ ଆଣିଛ? ଜଲ୍ଦି ଦିଅ।
ଆରେ ଦେବି ଦେବି, ରୁହ, ୱେଟ୍ କର। ଏଇଠି ଦେଖ, ମୁଁ ତମମାନଙ୍କ ପାଇଁ ଏଇଠି ଆଣିଛି, ଭିତରେ ଅଛି। ତମେ ମାନେ ଭଲ ପାଠ ପଢୁଥିବାରୁ ମୁଁ ତମମାନଙ୍କ ପାଇଁ ଗିଫ୍ଟ ଆଣିଛି। ମୁଁ ତମମାନଙ୍କ ପାଇଁ ପଞ୍ଜାବୀ ତଡ଼କା ଆଣିଛି। ଏବେ ଚାଲ ମିଶିକି ଖାଇବା। ଘରକୁ କିଏ ସଫା ରଖେ, ସେ କାମ ମୁଁ ଆପଣଙ୍କୁ ଏବେ ଦେଖାଉଛି। ମୋ ମା କରୁଛନ୍ତି, ଚାଲନ୍ତୁ ଦେଖିବା କିଏ ସଫା ରଖେ। ଦେଖନ୍ତୁ, ଇଏ ମୋ ମା ତ ସକାଳୁ ସକାଳୁ ଉଠିକି ଗୋଟେ ଝାଡ଼ୁ ଗନ୍ଥି ସାରିଲାଣି। ବା, କେତେ ସୁନ୍ଦର ଗନ୍ଥିଛନ୍ତି ଆଉ କେଡ଼େ ଲମ୍ବାଟାଏ। ଏଇ ଗନ୍ଥାରୁ ଦେଖନ୍ତୁ ପୁରା। ଇଏ ଆମ ଘରକୁ ସଫା ରଖିଥାଏ ନା। ଇଏ ହେଉଛି ଝାଡ଼ୁ, ଘରକୁ ସଫା ସୁତୁରା କରିଥାଏ। ବହୁତ ଲମ୍ବାଟାଏ। ମୁଁ ଆଗ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି, ମୋ ସୁବାସିନୀ ସାଙ୍ଗ ସହିତ ମୁଁ ପିଞ୍ଛ ଦେଇ ଯାଇଥିଲି। ଆଉ ସେ ପିଞ୍ଛ ମୁଁ ଅଳ୍ପ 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 କରି ଦେଇ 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 ଯେତେବେଳେ ଅଧିକ ହେଇଗଲା, ସେତେବେଳେ ମୋ ମା ତାକୁ ଶୁଖେଇକି ବାଲ୍ଟିରେ ପୁରା ରଖିଦେଇଛନ୍ତି। ପାଣି ଦେଇକି ଶୁଖି ଯାଇଥିଲା ତ ସେଥିପାଇଁ। ଆଉ ଗୋଟେ ଝାଡ଼ୁ କରିସାରିଲେଣି, ଆହୁରି ଗୋଟେ ଝାଡ଼ୁ ତିଆରି କରିବେ। ମା ସେପଟେ ଗନ୍ଥୁଥିଲେ, ଗନ୍ଥୁଛନ୍ତି ଏବେ। ମୋ ମା ତ ଆଉ ଗୋଟେ ଝାଡ଼ୁ ଷ୍ଟାର୍ଟ କରିଦେଲେଣି। ମୋ ମା ଫାଷ୍ଟ କେମିତି ଷ୍ଟାର୍ଟ କରୁଛନ୍ତି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ସେଠି ମୁରିକି ଢୁକେଇ ଦିଆଗଲା। ବା, କେମିତି ତିଆରି ହେଉଛି, ତ ଭଲ ଲାଗୁଛି ଦେଖିବା ପାଇଁ। ୱାଓ!
ତୋତେ ଭଲ ଲାଗୁଛି ଦେଖିବା ପାଇଁ ଝାଡୁ?
ହଁ ମା, ମତେ ଭଲ ଲାଗୁଛି।
ବଡ଼ ହେଲେ ଶିଖିବୁ କି ଏବେ ଶିଖିବୁ?
ଆଉ ତମଠୁ ତ ସବୁ ଶିଖିନେବି ଆଉ।
ଠିକ ଅଛି, ମୁଁ ଶିଖେଇଦେବି ତୋତେ। ତୁ ପୁଣି ଯୋଉ ଝାଡୁ ଦାଇକି ଆଣୁଛୁ, ସବୁ ତିଆରି କରିବୁ ଆଉ ଝାଡୁ ଆଉ।
ହଁ ମା, ତମେ କେବେ ଶିଖିଲ ଝାଡ଼ୁ ଦେବା?
ମୁଁ ବି ସେମିତି ତ ପଢ଼ି ଛୋଟଟେ ଥିଲି ଆଉ ଆସ୍ତେ ଆସ୍ତେ କି ଶିଖିଲି ଆଉ ସାଙ୍ଗମାନଙ୍କ ସହିତ ଯାଇକି ଝାଡୁ ଆଣିକି।
ଆଚ୍ଛା, ମୁଁ ପରି। ଆଉ ମୋ ମା ତ ଏମିତି ବହୁତ ସାରା ଝାଡ଼ୁ ଗୁନ୍ଥିବେ ଆଉ ମୁଁ ବି ସ୍କୁଲ ବାହାରିବି। ଆଉ ମୋ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖୁଥିବେ। ଆଉ ମୁଁ ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓ ଆଗକୁ ନେଇକି ଆସୁଥିବି। ଆଉ ମୋ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେଉଥିବେ, ଜମାରୁ ବି ଭୁଲିବେନି। ରହୁଛି, ବାଏ ବାଏ।